ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ହେବ ସୁଦୃଢ଼। ପିଲାଙ୍କୁ ମିଳିବ ସବୁ ପ୍ରକାରର ସହାୟତା। ବହିଠୁ ବସ୍ ଯାତ୍ରା ସବୁ ମାଗଣା। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପିଲାଙ୍କ ପୁସ୍ତକଠାରୁ ମଧ୍ୟାହ୍ନ ଭୋଜନ ଆଉ ଏବେ ବସ୍ ଯାତ୍ରା ସବୁକିଛି ମାଗଣାରେ ଯୋଗାଇ ଦିଆଯିବ। ସମସ୍ତଙ୍କୁ ମିଳିବ ମାଗଣା ପୁସ୍ତକ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବର୍ତ୍ତମାନ ସବୁ ଛୁଆଙ୍କୁ ସମାନ ଅଧିକାର ମିଳିବ। ଆଗରୁ ଏସ୍ସି ଏସ୍ଟି ପିଲାଙ୍କୁ ମାଗଣାରେ ମିଳୁଥିଲା ବହି। ସାଧାରଣ ବର୍ଗରେ ପିଲାମାନେ ପାଉନଥିଲେ ଏହି ସୁବିଧା। ହେଲେ ଏବେଠାରୁ ସବୁ ପିଲାଙ୍କୁ ମାଗଣାରେ ବହି ଯୋଗାଇ ଦେବେ ସରକାର। ଏଥିସହ ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ବସ୍ ଫିସ୍। ପିଲାମାନେ ସ୍କୁଲକୁ ଯାତାୟାତ କରିବା ସମୟରେ ୟୁନିଫର୍ମ ଓ I card ଦେଖାଇ ମୁଖ୍ୟମନ୍ତ୍ରୀ ବସ୍ରେ ବିନା ପଇସାରେ ଯାତ୍ରା କରିପାରିବେ। ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଏହି ସୁବିଧାର ଲାଭ ଉଠାଇ ପାରିବେ। ଅନ୍ୟପକ୍ଷରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ହୋଇଛି ବଡ଼ ଧରଣର ନବେକଳବର। ପ୍ରାଥମିକ ଶିକ୍ଷାକୁ ମିଳିଛି ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାର ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ 39,366ଟି ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଡିସେମ୍ବର ସୁଦ୍ଧା 5067ଟି ଶିକ୍ଷକ ପଦବୀ ମଧ୍ୟ ଖାଲି ହେବ। ତେଣୁ ଏହିସବୁକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀ ପୂରଣ କରାଯିବ।